ଶବ୍ଦ ପ୍ରଦୂଷଣ କରୁଥିଲେ ସାବଧାନ ହୁଅନ୍ତୁ, ନଚେତ୍ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ। ଟ୍ୱିନ୍ ସିଟିରେ ଶବ୍ଦ ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକର କଡ଼ାକଡ଼ି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଏଥିପାଇଁ କମିଶନରେଟ୍ ପୋଲିସ ସ୍ପେଶାଲ ଡ୍ରାଇଭ୍ ଚଳାଇଛି। ଯେଉଁ ଗାଡ଼ିଗୁଡ଼ିକରେ ବିକଟାଳ ହର୍ନ ବାଜୁଛି, ସେହି ଗାଡ଼ି ମାଲିକଙ୍କଠାରୁ ଆଦାୟ କରାଯାଉଛି ଜୋରିମାନା। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଗତ କିଛି ଦିନ ହେଲା କମିଶନରେଟ୍ ପୋଲିସ ଏଭଳି ସ୍ପେଶାଲ ଡ୍ରାଇଭ୍ ଚଳାଇଛି। ଅଧିକ ଆଲୋଚନା କରିବାକୁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଆମେ ଦେଖୁଥିଲୁ ଯେ କେମିତି ଅନେକ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଥିଲା। ପ୍ରଥମେ କଟକରେ ଆମେ ବିକଟାଳ ହର୍ନକୁ ନେଇ ଜୋରଦାର ଚେକିଂର ଖବର ପାଇଲୁ ଏବଂ ଏବେ ଭୁବନେଶ୍ୱରରେ ବି କରାଯାଉଥିବା ସୂଚନା ଆସୁଛି।
ଦେଖନ୍ତୁ ସ୍ୱସ୍ତିକା, ଆପଣ ଅନେକ ସମୟରେ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଏଭଳି ହର୍ନ ବାଜିବ ଯେ ଆପଣ ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି ବା କେବେ ହୋଇଥିବେ, କାରଣ ଏତେ ବିକଟାଳ ସାଉଣ୍ଡ ଏ ହର୍ନ ଗୁଡ଼ିକ ହେଉଛି, ଆପଣ ଚମକି ପଡ଼ିବେ ଏବଂ ଦୁର୍ଘଟଣାର ଶିକାର ହେବେ। ତେଣୁ ସେଇ ଆଧାରରେ ଆମେ ଯଦି ଦେଖିବା, ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ଯେଉଁ ବସ୍ ଗୁଡ଼ିକ ବିଶେଷ କରି ରହିଛନ୍ତି ଏବଂ ବୁଲେଟ୍ ଯେଉଁଗୁଡ଼ିକ ରହିଛି, ଯେଉଁମାନେ ଅତ୍ୟଧିକ ମାତ୍ରାରେ ବିକଟାଳ ସାଉଣ୍ଡ କରୁଛନ୍ତି, ସେଇ ବସ୍ ଏବଂ ବୁଲେଟ୍ରୁ ଏଭଳି ହର୍ନ ଏବଂ ସାଇଲେନ୍ସରକୁ ବାହାର କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି ଏବଂ ସେଇ ଆଧାରରେ ଏବେ ବାଣୀବିହାର ଛକରେ ଏ ଡ୍ରାଇଭ୍ ଚାଲିଛି ଏବଂ ଯେଉଁ ବସ୍ ଗୁଡ଼ିକ ଆସୁଛି ତାଙ୍କୁ ଅଟକାଯାଉଛି, ଚେକିଂ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ହର୍ନ ବାଜିଲେ ବିକଟାଳ ସାଉଣ୍ଡ ଯେତେବେଳେ ହେଉଛି, ସିଧାସଳଖ ଏଇ ଯେଉଁ ହର୍ନ ଗୁଡ଼ିକ ଆପଣ ଦେଖୁଛନ୍ତି ସେ ବସ୍ରେ ଲାଗିଛି, ତାକୁ ବର୍ତ୍ତମାନ ସମୟରେ ବାହାର କରାଯାଉଛି। କେବଳ ଗୋଟିଏ କି ଦୁଇଟି ନୁହଁ, ଏକକାଳୀନ ପାଞ୍ଚଟି ଜାଗାରେ ଏଭଳି ଡ୍ରାଇଭ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପାଞ୍ଚଟି ସ୍ଥାନରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ଏ ଡ୍ରାଇଭ୍ରେ ସାମିଲ ହୋଇଛନ୍ତି ଏବଂ ଯେଉଁ ବସ୍ ରହିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ଆମେ ଅଛୁ। ବର୍ତ୍ତମାନ ବାଣୀବିହାର ଟ୍ରାଫିକ୍ ନିକଟରେ ରହିଛୁ ଏବଂ ଏ ବାଣୀବିହାର ଟ୍ରାଫିକ୍ ନିକଟରେ ଯେଉଁ ବସ୍ ଗୁଡ଼ିକ ଯାଉଛି ସେ ସମସ୍ତ ବସ୍କୁ ବର୍ତ୍ତମାନ ଚେକ୍ କରାଯାଉଛି ଏବଂ ଯେଉଁ ବସ୍ ବିକଟାଳ ସାଉଣ୍ଡ ବାହାର କରୁଛି, ବସ୍ ଭିତରେ ପଶି ଏଇଭଳି ଯେଉଁ ହର୍ନ ଗୁଡ଼ିକ ଲାଗିଛି, ଯେଉଁଥିପାଇଁ ଏତେ ବିକଟାଳ ସାଉଣ୍ଡ ହେଉଛି, ଏଗୁଡ଼ିକୁ ବର୍ତ୍ତମାନ ସମୟରେ ବାହାର କରାଯାଉଛି। ବସ୍ ତଳର ଦୃଶ୍ୟ ଆପଣ ମଧ୍ୟ ଦେଖୁଥିବେ, ବସ୍ ଭିତରେ ପଶିଛନ୍ତି ଏବଂ ବାହାର କରା ଯେଉଁ ହର୍ନ ଗୁଡ଼ିକ ରହିଛି ତାକୁ ବାହାର କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଉଛି ଏବଂ ତା ସହିତ ସେମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି ଯେ ପରବର୍ତ୍ତୀ ସମୟରେ ଏଭଳି ବିକଟାଳ ହର୍ନର ବ୍ୟବହାର ସେମାନେ ନ କରନ୍ତୁ। କିନ୍ତୁ ଆମେ ଅନେକ ସମୟରେ ଦେଖିଛନ୍ତି ଯେ ଏଭଳି ହର୍ନ ଲଗେଇ ଫାଇନ୍ ଦେବାର ଦୃଶ୍ୟ ମଧ୍ୟ ସାମ୍ନାରେ ଅଛି। ଆମ ସହ ଅଛନ୍ତି ଟ୍ରାଫିକ୍ ଡିସିପି ଅଛନ୍ତି ତପନ ମହାନ୍ତି ସାର୍, ସିଧାସଳଖ ଆଲୋଚନା କରିବା ତାଙ୍କ ସହ। ସାର୍, କ'ଣ ପାଇଁ ଏ ଡ୍ରାଇଭ୍ ଆରମ୍ଭ କରାଯାଇଛି ଏବଂ କେତୋଟି ସ୍ଥାନରେ ହେଉଛି, କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ସିଜ୍?
ଭୁବନେଶ୍ୱରରେ ଆମର ବର୍ତ୍ତମାନ ଆଜି ମର୍ଣ୍ଣିଂରୁ 5ଟି ଜାଗାରେ ଚାଲିଛି। କାଲି କଟକରେ 2ଟି ଜାଗାରେ ଚାଲିଥିଲା। କଟକରେ ଆମର 41,000 ଆଉ କେତେ ଟଙ୍କା ଫାଇନ୍ କରାହେଇଛି ଆଉ ନିୟରଲି 50 ବସ୍ରୁ କଢ଼ା ହେଇଥିଲା। ଆଜି ଭୁବନେଶ୍ୱର ବର୍ତ୍ତମାନ ପର୍ଯ୍ୟନ୍ତ 35 ବସ୍ରୁ କଢ଼ା ହେଇଛି। ଦିନ ତମାମ ଚାଲିବ। ଭୁବନେଶ୍ୱର 5ଟା ଜାଗାରେ ଚାଲିଛି operation, plus modified silencer against ବି ଅପରେସନ ଚାଲିଛି। ଆମର 3 ଦିନ ହେଲାଣି ଅପରେସନ ଚାଲିଛି। ଆଉ ଏଇଟା ଆମର ନିଶ୍ଚୟ ଇଏ କରୁଛୁ, ଲୋକଙ୍କୁ ସଚେତନ ଏଇଟା କରୁଛି, କମ ସେ କମ ଏଇ ଯୋଉ ସାଉଣ୍ଡ ପଲ୍ୟୁସନ କରୁଥିବା ଯୋଉ ହର୍ନ ଗୁଡାକ ଯୋଉଟା ପ୍ରେସକ୍ରାଇବ୍ ନୁହଁ, ସେଟା ନ ଲଗାଇବା ପାଇଁ ସଚେତନ କରୁଛୁ।
ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଅନେକ ସମୟରେ ଏଭଳି ଡ୍ରାଇଭ୍ ହୁଏ ଏବଂ ସଚେତନ କରାଯାଏ, ଫାଇନ୍ ମଧ୍ୟ କଟାଯାଏ, କିଛି ଦିନ ପାଇଁ ବନ୍ଦ ହେଇଯାଏ, ପୁଣି ଥରେ ସେମାନେ ଯେସାକୁ ତେସା ସେଇଭଳି ହର୍ନକୁ ଲଗେଇଥାନ୍ତି ଏବଂ ବ୍ୟବହାର କରିଥାନ୍ତି। ତେଣୁ ଏଇ ଯେଉଁ ଡ୍ରାଇଭ୍ ରହିଛି ଏକୁ କଣ୍ଟିନ୍ୟୁ କରାଯିବ ନା ଇଏ ବି ପୁଣି ବନ୍ଦ ହେଇଯିବ?
ନା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏଇ ଡ୍ରାଇଭ୍ ଗୁଡାକ ଆମର ଏଇଟା ଆମର ରେଗୁଲାର ପ୍ରୋସେସ, ଆମେ ରେଗୁଲାର ଚାଲିବ, ଏଇଟା କେବେ ବନ୍ଦ ବି ହବନି। ଏଇଟା ପୋଲିସର ରେଗୁଲାର ପ୍ରୋସେସ, ସବୁବେଳେ କଣ୍ଟିନ୍ୟୁ କରିବ, ଆପଣ ଦେଖିବେ।
ନିଶ୍ଚିତ ରୂପେ ଶୁଣୁଥିଲେ ଏ ଟ୍ରାଫିକ୍ ଡିସିପିଙ୍କ ପ୍ରତିକ୍ରିୟା ରହିଥିଲା ଯେ ଯେଉଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଛି ତାହା ଆଗକୁ ଆଗକୁ ଆହୁରି ଚାଲିବ ଏବଂ ଯେଉଁ ବିକଟାଳ ସାଉଣ୍ଡ ବାହାରୁଛି ବୁଲେଟ୍ ଗୁଡ଼ିକର ସାଇଲେନ୍ସରରୁ ହଉ କିମ୍ବା ଏଭଳି ଯେଉଁ ହର୍ନ ଗୁଡ଼ିକ ରହିଛି, ଆପଣଙ୍କୁ ପୁଣି ଥରେ ସେ ହର୍ନର ଦୃଶ୍ୟ ମଧ୍ୟ ଦେଖେଇବି। ଏଇ ଯେଉଁ ହର୍ନ ଗୁଡ଼ିକ ବ୍ୟବହାର କରୁଛନ୍ତି, ସାଉଣ୍ଡ ପଲ୍ୟୁସନ ହେଉଛି। ଅନେକ ସମୟରେ ଯେଉଁମାନେ ବିଶେଷ କରି ହୃଦରୋଗୀ ଅଛନ୍ତି ବା ଦୁର୍ବଳ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ କରାଉଛି ଏବଂ ସବୁଠାରୁ ବଡ଼ କଥା ଦୁର୍ଘଟଣା ଘଟାଇବା ପାଇଁ ମଧ୍ୟ ଏ ସାଉଣ୍ଡ ଗୁଡ଼ିକ ଏକ ପ୍ରମୁଖ କାରଣ ପାଲଟିଛନ୍ତି। ତେଣୁ କେଉଁଭଳି ଭାବରେ ଟ୍ୱିନ୍ ସିଟିରେ ଏଇ ଯେଉଁ ଶବ୍ଦ ପ୍ରଦୂଷଣକୁ କମାଯାଇପାରିବ, ସେ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ତାର ସ୍ୱତନ୍ତ୍ର ଡ୍ରାଇଭ୍ କରୁଛି ଏବଂ ଏହାକୁ ଆଗକୁ ମଧ୍ୟ କଣ୍ଟିନ୍ୟୁ କରାଯିବ ବୋଲି ଯାହା ଟ୍ରାଫିକ୍ ଡିସିପି ଆମକୁ ସୂଚନା ଦେଉଥିଲେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଆଲୋଚନା ପାଇଁ।